ଓଡ଼ିଆ କାହାଣୀ ନୁହେଁ, ଏ ସର୍ବଭାରତୀୟ କାହାଣୀ। କାହିଁକିନା ଏ ପ୍ରକାର କାହାଣୀଟା ଦେଖି ସାରିଲା ପରେ ହିଁ ଆପଣ ବୁଝିବେ ଭାବାନ୍ତରର ନାମକରଣ। ଭାବାନ୍ତର ଚଳଚ୍ଚିତ୍ର ଦେଖନ୍ତୁ। ଦେଖିବାର କାରଣ ତିନୋଟି। ଗୋଟିଏ ହେଲା ଏକ ନୂଆ ପ୍ରକାରର କାହାଣୀ, ଦ୍ୱିତୀୟ ହେଲା ଅନେକ ନୂଆ ଅଭିନେତା ଅଭିନେତ୍ରୀ ଏଥିରେ କାମ କଲେ, ତୃତୀୟ କଥା ଯେ ଏ କେବଳ ଓଡ଼ିଆ କାହାଣୀ ନୁହେଁ, ଏ ସର୍ବଭାରତୀୟ କାହାଣୀ, ମୁଁ କହିବି ସର୍ବବିଶ୍ୱ କାହାଣୀ। କାହିଁକିନା ଏ ପ୍ରକାର କାହାଣୀଟା ଦେଖି ସାରିଲା ପରେ ହିଁ ଆପଣ ବୁଝିବେ ଭାବାନ୍ତରର ନାମକରଣ। ଆଉ ହୁଏତ ଅନେକ ଭାବିବେ ଏ 80 ମିନିଟର ଫିଲ୍ମ କ'ଣ ଦେଖିବା ପାଇଁ କ'ଣ ଦେଖିବୁ? ଯେତେବେଳେ ହୃଦୟ ସ୍ପର୍ଶ କରେ ସେଥିପାଇଁ ଭାଷାର ଆବଶ୍ୟକତା ନଥାଏ, ଭାବର ଆବଶ୍ୟକତା ଥାଏ। ସେଇଥିପାଇଁ ନା ଭାବାନ୍ତର।
ଭାବାନ୍ତର ଆମେ 2 ବର୍ଷ ତଳେ ସୁଟ୍ କରିଥିଲୁ, କିନ୍ତୁ ତାର ଅନୁଭୂତି ଏବେ ବି ବହୁତ ଫ୍ରେଶ୍ ହେଇକି ଅଛି। କାହିଁକି ନା ସେ କାହାଣୀକୁ ଆଉ ସେ ଚରିତ୍ରକୁ ଆମେ ଏତେ ସୁନ୍ଦର ଭାବରେ ବଞ୍ଚିଥିଲୁ। ସବୁ ଶ୍ରେୟ ଯାଏ ଅନନ୍ତ ସାର୍ଙ୍କୁ ଯେ ସେ ଆମକୁ ୱାର୍କସପ୍ କରେଇକି ଏତେ ସୁନ୍ଦର ଭାବରେ ସେ ଚରିତ୍ରକୁ ଆମକୁ ଢଳେଇଥିଲେ। ପ୍ଲସ୍ ମୁଁ ପବିତ୍ର ପାପ ଅଲରେଡ଼ି ପଢ଼ିଥିଲି, ଅଜୟ ମହାପାତ୍ର ତାକୁ ଲେଖିଥିଲେ। ବହୁତ ସୁନ୍ଦର ଗପ। ମୁଁ ସେ ଗପ ପଢ଼ିଲା ବେଳେ ମୋ ଆଖିରେ ଲୁହ ଆସିଛି, ଆଉ ସେ ଲୁହ କେଉଁଠି ନା କେଉଁଠି ସିନେମା କଲାବେଳେ ମୋତେ ସାହାଯ୍ୟ ମଧ୍ୟ କରିଛି। ଆକ୍ଚୁଆଲି ସବୁଠାରୁ ଅଧିକ ଏନର୍ଜେଟିକ୍ ମାନେ ଉତ୍ସ ଯେଉଁଟା କୁହାଯାଏ ସେଇଟା ହେଉଛି ପ୍ରେମ। ସବୁଠାରୁ ହାୟର ଏନର୍ଜି କ୍ୟାରି କରେ। ତ ପ୍ରେମ କାହାଣୀ ସବୁବେଳେ ସବୁ ଲୋକଙ୍କୁ ବହୁତ ଟଚ୍ କରେ। ଆଉ ଯେମିତିକି ସରୋଜ କହିଲେ, ପ୍ରେମରେ ତ୍ୟାଗ ଥିଲେ ସେଇଟା ପ୍ରେମ, ବିନା ତ୍ୟାଗରେ କେବେ ପ୍ରେମ ନୁହଁ। ତ ତ୍ୟାଗର ଏଠି ଗୋଟେ ଜ୍ୱଳନ୍ତ ଉଦାହରଣ ଏଇ ସିନେମାରେ ଦେଖାଯାଇଛି। ଏମିତି ତ୍ୟାଗ, ମୁଁ ସେ କାହାଣୀ ପଢ଼ିଲା ବେଳେ ସେଥିପାଇଁ ହିଁ ଲୁହ ଆସିଥିଲା ମୋ ଆଖିରେ। ଗୋଟେ କଳାକାରକୁ ଏକ୍ସପେରିମେଣ୍ଟ କରିବାର ସବୁବେଳେ ଭୋକ ଥାଏ, କିନ୍ତୁ ସେଇଟା ସେତେବେଳେ ସଫଳ ହେଇପାରେ ଯେତେବେଳେ ସେଇଭଳିଆ କାହାଣୀ ଆଉ ସେଇଭଳିଆ ଚରିତ୍ର ମିଳେ। ତ ଏହି ଚରିତ୍ରରେ କିଛି ନୂଆ ମୋତେ କରିବାର ସୁଯୋଗ ମିଳିଥିଲା। ତ ଗୋଟେ ହଜବେଣ୍ଡ ନ୍ୟୁଲି ମ୍ୟାରିଡ୍ କ୍ୟାରେକ୍ଟର କେମିତି ଦେଖାଯାଇପାରିବ, ଯିଏକି ବହୁତ ସେନ୍ସିବଲ୍, ବହୁତ ଅଣ୍ଡରଷ୍ଟାଣ୍ଡିଂ କ୍ୟାରେକ୍ଟର, ତ ତାକୁ କେମିତି ଲୁକ୍ ଦିଆଯାଇପାରିବ, ସେତିକି ଚେଷ୍ଟା ରହିଥିଲା।